ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଡାକମୁନ୍ସି ଗଳ୍ପ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ହରି ସିଂ ବହୁତ କଷ୍ଟରେ ତାଙ୍କ ପୁଅ ଗୋପାଳକୁ ପାଠ ପଢ଼ାଇ ସବ୍ ପୋଷ୍ଟ ମାଷ୍ଟରଟିଏ କରିପାରିଛନ୍ତି, ତାଙ୍କର ଆଶା ପୂରଣ ହୋଇଛି। କିନ୍ତୁ ବିଧିର ବିଧାନ କ୍ରମେ ଯେତେବେଳେ ଗୋପାଳ ସିଂ ସବ୍ ପୋଷ୍ଟ ମାଷ୍ଟର ରୂପେ ନିଯୁକ୍ତି ପାଇଯାଇଛନ୍ତି, ସେତେବେଳେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଦେଇଛି। ଯେଉଁ ଗୋପାଳ ଦିନେ ପିଲାଦିନେ ବାପାଙ୍କୁ କହୁଥିଲେ ଯେ ବାପା, ଧାର କରଜ କରି ମୋତେ ପଢ଼ାଅ, ମୁଁ ଚାକିରି କଲେ ସବୁ ଶୁଝିଦେବି, ସେଇ ଗୋପାଳର ଚାକିରି ପାଇବା ପରେ ବ୍ୟବହାରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଅଛି। ସେ ଚିନ୍ତା କରିଛନ୍ତି ଯେ ତାଙ୍କ ବାପ ଜଣେ ମୂର୍ଖ, ଇଂରାଜୀ ପଢ଼ିନାହାନ୍ତି, ଅଶିକ୍ଷିତ, ଆଙ୍କୁ ଭଦ୍ରାମି ଜଣା ନାହିଁ। ଏଇଆ ଚିନ୍ତା କରି ସେ ତାଙ୍କ ବାପାଙ୍କୁ ଘୃଣା କରିବାରେ ଲାଗିଛନ୍ତି ଏବଂ ଦିନେ ସଫା ସଫା ସେ ମୁହଁ ଉପରେ କହିଦେଇଛନ୍ତି ଯେ ଇଚ୍ଛା ହେଲେ ରୁହ, ନହେଲେ ବସାରୁ ପଳେଇଯାଅ, ତୁମେ ମୋର କିଛି ଉପକାର କରିନାହଁ, ଇଚ୍ଛା ହେଲେ ରୁହ, ନହେଲେ ପଳାଇଯାଅ। ଯେଉଁ କଥା ଶୁଣି, ଯେଉଁ ହୃଦୟ ବିଦାରକ କଥା ଶୁଣି ବୃଦ୍ଧ ହରିସିଂ ମନରେ ଦାରୁଣ ଆଘାତ ଲାଗିଛି ଏବଂ ସେ ତାଙ୍କର ଏହି ମନର ଦୁଃଖକୁ କାହା ଆଗରେ ପ୍ରକାଶ କରିପାରିନାହାନ୍ତି। କାହିଁକି ନା ଯାହା ଆଗରେ ପ୍ରକାଶ କରିଥାନ୍ତେ ବା ତାଙ୍କ ସ୍ତ୍ରୀଙ୍କ ଆଗରେ ଯେଉଁ ଏ କଥାଟି କହିପାରିଥାନ୍ତେ, ତାଙ୍କ ସ୍ତ୍ରୀ ତ ବର୍ତ୍ତମାନ ତାଙ୍କ ପାଖରେ ନାହାନ୍ତି, ସେ କେତେବେଳୁ ଆରପାରିକୁ ଚାଲିଗଲେଣି। ତେଣୁ ମନର କଥା ମନରେ ରଖି ସେ କ'ଣ କଲେ, ନିରୋଳାରେ ବସି କାନ୍ଦିଲେ। ଆଉ ଶେଷରେ ଚିନ୍ତା କଲେ ଯେ କାନ୍ଦିଲେ ହୁଏତ ତାଙ୍କ ପୁତ୍ରର ଅମଙ୍ଗଳ ହେବ, ତେଣୁ କାନ୍ଦିଲେ ମଧ୍ୟ ନାହିଁ। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଯେ ହରିସିଂ କ'ଣ କଲେ। ବହି ବାହାର କରିବା, ପୃଷ୍ଠା 87। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ, ଅବଜ୍ଞା ଭାବରେ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି, ଏହି ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର ମୂଲିଆ କରିବ ନାହିଁ, କଲେ ତୁମେ ଜାଣ, ମୁଁ ପଇସା ଦେବି ନାହିଁ। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ବୁଢ଼ା କ'ଣ କରିବ, ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟରି ବାନ୍ଧି ମୁଣ୍ଡାଇଲା। ଚାଲି ପାରୁନାହିଁ, ଦେହରେ ବଳ ନାହିଁ, ଆଖିରୁ ବେଳେବେଳେ ପାଣି ବହି ପଡ଼ୁଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା। ଡେରି ହେବାରୁ ବାବୁ ଫଜିତଟାଏ କଲେ। ବୁଢ଼ା ଗୁମ୍ ହୋଇ ବସି ଥକା ମେଣ୍ଟାଉଥାଏ। ଦିନେ କ'ଣ ହେଇଛି, ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ତାଙ୍କୁ ଯେଉଁ ନିର୍ଦ୍ଦେଶ ହେଇଥିଲା, ସେ ଯେଉଁ ମକରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ରୂପେ ନିଯୁକ୍ତି ପାଇଥିଲେ, ତା ପୂର୍ବରୁ ତାଙ୍କୁ ନିର୍ଦ୍ଦେଶ ଥିଲା ଯେ କଟକ ପୋଷ୍ଟ ଅଫିସରେ ସେ 4 ମାସ କାମ ଶିଖିଲା ପରେ ଯାଇ ମକରାମପୁର ପୋଷ୍ଟ ଅଫିସକୁ ଯିବେ। ବର୍ତ୍ତମାନ ସେ ସମୟ ଅତିକ୍ରାନ୍ତ ହୋଇଯାଇଛି, ସେ ବର୍ତ୍ତମାନ ମକରାମପୁର ତାଙ୍କୁ ଯିବାକୁ ପଡ଼ିବ। ତ ରାତି ପାହିଲେ ସେ ମଫସଲର କାମ ଜାଗାକୁ ଯିବେ, ସେଇ କଥାଟି ସେ ତାଙ୍କ ବାପା ହରିସିଂଙ୍କୁ ଜଣାଇ ନାହାନ୍ତି। ସକାଳୁ ଉଠିଲେ ଏବଂ ବେଖାତର ଭାବରେ, ଅବଜ୍ଞା ଭାବରେ କହିଲେ ଯେ ଏ ବାବା, ମୁଁ ମଫସଲ ବାହାରିଲି ଏବଂ ଯାହା ସବୁ ଜିନିଷପତ୍ର ଅଛି, କେତେ ବା ଜିନିଷପତ୍ର ଅଛି, ଯାହା କିଛି ଜିନିଷପତ୍ର ଅଛି ତୁମେ ମୁଣ୍ଡେଇକି ଚାଲି ଆସିବ, ମୂଲିଆ କରିବ ନାହିଁ, ଆଉ କଲେ ମୁଁ ପଇସା ଦେବି ନାହିଁ। ଗୋପାଳ ସିଂ କ'ଣ କଲେ ନା ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଆରାମରେ ଚାଲିଗଲେ। ଏପଟେ ବୃଦ୍ଧ ହରିସିଂ କ'ଣ କରିବେ ନା ସବୁ ଜିନିଷ ବହୁତ କଷ୍ଟରେ ଏକାଠି କରି ଗୋଟେ ପୁଟୁଳି ବାନ୍ଧିକି ମୁଣ୍ଡରେ ମୁଣ୍ଡେଇକି ଚାଲିଲେ। ଯେହେତୁ ବୃଦ୍ଧ ବୟସ, ଚାଲିପାରୁନାହାନ୍ତି, ଦେହରେ ବଳ ନାହିଁ, ଆଖିରୁ ମଧ୍ୟ ବେଳେବେଳେ ପାଣି ବହି ପଡ଼ୁଛି। ଏଇଭଳି ଅବସ୍ଥାରେ ସେ କ'ଣ କଲେ ନା 10-15 ଜାଗାରେ ବସି ଉଠିକି ସଞ୍ଜ ସମୟରେ ଯାଇକି ମକରାମପୁରରେ ପହଞ୍ଚିଲେ ଏବଂ ବିଳମ୍ବ ହୋଇଥିବା କାରଣରୁ ବାବୁ କ'ଣ କଲେ, ବାବୁ ଗୋପାଳ ସିଂ ତାଙ୍କ ପିତା ଉପରେ ଗୋଟେ ଫଜିତଟାଏ ମଧ୍ୟ କଲେ, ଅର୍ଥାତ୍ ତାଙ୍କୁ ଅନେକ କଥା ଶୁଣାଇଲେ, ଅନେକ ଗାଳି ଦେଲେ। ବୁଢ଼ା ଗୁମ୍ ହୋଇକି ବସି ଥକା ମେଣ୍ଟାଉଥାନ୍ତି ଏବଂ ସେ କ'ଣ କରିବେ, ଯେହେତୁ ବୃଦ୍ଧ ଲୋକ, ତେଣୁ ବହୁତ କଷ୍ଟରେ ଚାଲି ଚାଲି ପହଞ୍ଚିବା ବେଳକୁ ଡେରି ହେଇଯାଇଥାଏ।
ତେଣୁ ନୀରବରେ ଗାଳି ଶୁଣିବା ଛଡ଼ା ତାଙ୍କର ଆଉ ଅନ୍ୟ ଉପାୟ ନଥାଏ। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି, ଏକଥା କେହି କେବେ ଦେଖିନାହିଁ। ଡାକମୁନ୍ସି ହେଲେ ମଫସଲର ଗୋଟାଏ ହାକିମ। କେତେ ଲୋକ ଆସି ଦଣ୍ଡବତ କରି ଯାଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ? ପିଲାମାନେ, ଗାଳ୍ପିକ ଫକୀରମୋହନ ସେନାପତି ଗୋପାଳ ସିଂର ଏଇ ମନୋଭାବର ପରିବର୍ତ୍ତନକୁ ସେ କେତେ ସୁନ୍ଦର ରୂପ ଦେବାକୁ ଯାଇ ବ୍ୟଙ୍ଗ ଭାବରେ କହିଛନ୍ତି ଯେ ଗୋପାଳ ସିଂ ବର୍ତ୍ତମାନ ବାବୁ ପାଲଟି ଯାଇଛନ୍ତି। ସିଏ ହେଉଛନ୍ତି ମଫସଲର ଜଣେ ହାକିମ। ତେଣୁ ସକାଳ ସଞ୍ଜ ସିଏ ଅଫିସକୁ ଯାଆନ୍ତି ଏବଂ ତାଙ୍କ ବାପା ବୃଦ୍ଧ ହରି ସିଂ ମୁହଁ ବୁଜି ସେ କ'ଣ କରନ୍ତି ନା ବସାରେ କାମ ପାଇଟିରେ ଲାଗିଥାନ୍ତି। ଯେହେତୁ ଗୋପାଳ ସିଂ ବର୍ତ୍ତମାନ ହାକିମ ହୋଇଗଲେଣି, ତେଣୁ ବାପାଙ୍କୁ ଆଉ ଚିହ୍ନୁ ନାହାନ୍ତି। ବାପ ସାଙ୍ଗରେ ବସି ଦୁଇଟା ସୁଖ ଦୁଃଖ ହେବାର କଥା ସେଇଟା କେହି ମଧ୍ୟ ଦେଖିନାହାନ୍ତି। ଅର୍ଥ ସେ କେବେ ମଧ୍ୟ ବାପାଙ୍କୁ ତାଙ୍କର ଭଲ ମନ୍ଦ, ସୁଖ ଦୁଃଖ, ପୁତ୍ର ହିସାବରେ ଯାହା ତାଙ୍କର କର୍ତ୍ତବ୍ୟ ଥିଲା, ସେ କର୍ତ୍ତବ୍ୟ ସେ ସେତକ ତୁଲେଇ ନାହାନ୍ତି। ତେଣୁ ଗାଳ୍ପିକ ଫକୀରମୋହନ ସେନାପତି ବ୍ୟଙ୍ଗ ଭାବରେ କହିଛନ୍ତି ଯେ ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ। ସେ ତାଚ୍ଛଲ୍ୟ କରିକି ଏଠାରେ ଗୋପାଳ ସିଂଙ୍କୁ ଗାଳ୍ପିକ ଫକୀରମୋହନ ସେନାପତି ତାଚ୍ଛଲ୍ୟ କରିକି କହିଛନ୍ତି ଯେ ସେ ଚିନ୍ତା କରୁଛନ୍ତି, ଏଇଟା ତ ମୂର୍ଖ ବୁଢ଼ାଟା, ୟା ସାଙ୍ଗେ ଇଏ କ'ଣ ଇଂରାଜୀ ଜାଣିଛି ଯେ ୟା ସାଙ୍ଗରେ କଥା ହେବେ। ଗୋପାଳ ବାବୁ ବାପକୁ ନ ଶୁଣେଇ ଗୋଟେ କନ୍ୟା ଠିକ୍ କଲେ। ସେ କନ୍ୟାକୁ ବିବାହ ହେଲେ ଜାତିରେ ଅଚଳ। ବୁଢ଼ା ଢେର କନ୍ଦାକଟା କଲେ, କିଏ ଶୁଣେ, କ'ଣ କରିବ? ବୁଢ଼ାଟା ରାଜି ହେଇଗଲା। ଏଣେ ଗୋପାଳ ବାବୁ କ'ଣ କରୁଛନ୍ତି ନା ବାପାଙ୍କୁ ନ ଶୁଣେଇକି ନ ଜଣେଇକି ଗୋଟେ କନ୍ୟା ମଧ୍ୟ ଠିକ୍ କଲେ, ଆଉ ସେ କନ୍ୟାକୁ ବିବାହ ମଧ୍ୟ କଲେ। ଯେଉଁ କନ୍ୟାକୁ କି ବିବାହ କଲେ ଜାତିରେ ସେ ସମୟରେ ଅଚଳ। ପିଲାମାନେ, ଗାଳ୍ପିକ ଫକୀରମୋହନ ସେନାପତି ଏଠାରେ ସେ ସମୟର ସାମାଜିକ କୁସଂସ୍କାର ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ସମୟରେ କିଭଳି ଆମ ସମାଜରେ ଜାତିଆଣ ଭେଦଭାବ କଥା ଖୁବ୍ ପ୍ରଚଳିତ ଥିଲା। ବୁଢ଼ା କ'ଣ କରିବେ? ସେ ଢେର କନ୍ଦାକଟା କଲେ, କିନ୍ତୁ କହିବେ କାହାକୁ? କିଏ ବା ତାଙ୍କ କଥା ଶୁଣିବ? ତେଣୁ ଶେଷରେ ପୁଅ କଥାରେ ସେ ରାଜି ହେଲେ। ବୁଢ଼ା ଦେହରେ ମଫସଲର ପାଣି ଚଳିଲା ନାହିଁ। ଜ୍ୱର ହେଲେ ଖୁଁ ଖୁଁ କରି କାଶେ। ସେ କାଶଟା ରାତିକି ବେଶୀ ହୁଏ। ଏଣେ ବୁଢ଼ା ଦେହରେ ସେ ମଫସଲର ପାଣି ଗଲାନି, କାହିଁକିନା ସେ ତାଙ୍କ ଜୀବନରେ ଅଧିକାଂଶ ସମୟ କଟକ ସହରରେ କାଟି ଆସିଛନ୍ତି। ତେଣୁ ମଫସଲର ପାଣି ଏ ବୃଦ୍ଧ ବୟସରେ ତାଙ୍କ ଦେହରେ ଗଲାନି। ତେଣୁ କ'ଣ କରନ୍ତି ନା ଖୁଁ ଖୁଁ ହୋଇ କାଶନ୍ତି, ଯେଉଁ କାଶ କି ରାତି ବେଳା ତାଙ୍କର ଟିକେ ବଢ଼ିଯାଏ। ବାବୁଙ୍କ ଶୋଇବାରେ ହରକତ ହେଲା। ପିଅନଟାକୁ ହୁକୁମ ଦେଲେ, ବୁଢ଼ାଟାକୁ କିଆ ବାଡ଼ରେ ଫୋପାଡ଼ି ଦେଇ ଆସ। ସେ ପିଅନଟା ମୂର୍ଖ, ଇଂରେଜୀ ପଢ଼ିନାହିଁ, ତାର ଗୋଟାଏ ଦେଶୀ ହୃଦୟ ଅଛି। ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟାକୁ କିଆ ବାଡ଼ରେ ଶୁଆଇ ଦେବି? ପିଲାମାନେ ଦେଖ, ଗାଳ୍ପିକ ଏଠାରେ କେତେ ସୁନ୍ଦର ଉପସ୍ଥାପନା କରିଛନ୍ତି, କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଯେ ବାବୁଙ୍କ ଶୋଇବାରେ ବୁଢ଼ା ଦେହରେ ମଫସଲର ପାଣି ଗଲାନି, ଯେହେତୁ ତାଙ୍କୁ କାଶ ଧରିଲା ଏବଂ ରାତି ସମୟରେ, ଯେହେତୁ ବୃଦ୍ଧ ଲୋକ, ରାତି ସମୟରେ ସେ କାଶଟା ଅଧିକ ବଢ଼ି ଯାଉଥାଏ, ଯେଉଁ କାଶ କି ପୁତ୍ର ଗୋପାଳ ସିଂହର ଶୋଇବାରେ ବାଧା ସୃଷ୍ଟି କରୁଥିଲା। ତେଣୁ ସେ ପିଅନକୁ ହୁକୁମ ଦେଲେ, ଯେହେତୁ ସିଏ ହାକିମ, ତେଣୁ ପିଅନକୁ ହୁକୁମ ଦେଲେ ଯେ ବୁଢ଼ାଟାକୁ କିଆ ବାଡ଼ରେ ଫୋପାଡ଼ି ଦେଇ ଆସ। ପିଅନଟା ମୂର୍ଖ, ଇଂରେଜୀ ପଢ଼ିନାହିଁ। ଗାଳ୍ପିକ କିଭଳି ବ୍ୟଙ୍ଗ ଭାବରେ ଏ ଘଟଣାଟିକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଗୋପାଳ ସିଂ ସିନା ପାଠ ପଢ଼ୁଛନ୍ତି, ତେଣୁ ସେ ଆଦେଶ ଦେଇପାରିଲେ ଯେ ତାଙ୍କ ବାପାଙ୍କୁ କିଆ ବାଡ଼ରେ ଫୋପାଡ଼ି ଦେଇ ଆସିବା ପାଇଁ। କିନ୍ତୁ ଯେହେତୁ ପିଅନଟା ମୂର୍ଖ, ଇଂରେଜୀ ପଢ଼ିନି, ତାର ଗୋଟେ ଦେଶୀ ହୃଦୟ ଅଛି, ଅର୍ଥ ତା ମୁଣ୍ଡରେ ତା ମନରେ କାହୁଁ ଏତେ କଥା ଆସିବ? ତେଣୁ ତାର ତ ଗୋଟେ ଦେଶୀ ହୃଦୟ ଅଛି ନା, ସେ ତ ଇଂରେଜୀ ପଢ଼ିନି ନା, ଏତେ କଥା କାହୁଁ ଜାଣିବ ଯେ ବୃଦ୍ଧ ପିତାମାତାଙ୍କୁ ଏମିତି କିଆ ବାଡ଼ରେ ଫୋପାଡ଼ି ଦିଆଯିବା ଦରକାର। ସିଏ ତାର ଦେଶୀ ହୃଦୟ ନେଇ ବିଚାର କଲା, କ'ଣ ଏ ବୁଢ଼ା ଲୋକଟାକୁ, ବୁଢ଼ା ରୋଗୀଟାକୁ କିଆ ବାଡ଼ରେ ଶୁଆଇ ଦେବେ? ତେଣୁ ସିଏ ତା ମାନବିକତାରେ ଚିନ୍ତା କଲା ଯେ ଏ କ'ଣ, ଏ ବୁଢ଼ା ରୋଗୀଟାକୁ ନେଇ କିଆ ବାଡ଼ରେ ଶୁଆଇ ଦେବି? ସେ ସେ କାମଟିକୁ କଲାନି। ତା ମନର ତା ମାନବିକତା ତାକୁ ଏ କାମ କରିବା ପାଇଁ ବାଧା ଦେଲା। ଦିନେ ବୁଢ଼ାର ଭାରି ଜ୍ୱର, 3 ଦିନ ଖାଇନାହିଁ।
ଅଧରାତି, ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା। ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳେଇଲା। ଦିନେ ବୁଢ଼ାର ଭାରି ଜ୍ୱର ହେଲା, 3 ଦିନ ଖାଇନି। ଅନ୍ଧାର, ଥଣ୍ଡା, ଏଇ ଥଣ୍ଡା ପାଇକି ବୁଢ଼ାର କାଶ ଆହୁରି ବଳିଲା। ଗୋପାଳ ସିଂ ଆଉ ସହିପାରିଲେନି। ବୁଢ଼ା ଛାତିରେ ବୁଢ଼ାକୁ ଦୁଇ ଚାରି ପଦ ଗାଳି ଶୁଣେଇକି ଦୁଇ ଚାରିଟା ଘୁଷି ମଧ୍ୟ ଛାତିରେ, ବୁଢ଼ାର ଛାତିରେ ମାରିଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଇ କହିଲେ, ଫୋପାଡ଼ି ଦେଲେ, ଯାହାଫଳରେ ବୁଢ଼ା ଆଉ ବାଟ ନ ପାଇ ଗାଁକୁ ପଳାଇଲା। ପାଖରେ ଥିବା ଭଲ ଲୋକଙ୍କ ଠାରୁ ଶୁଣିବାକୁ ମିଳିଲା ଯେ ଗୋପାଳ ବାବୁ ସେଇଦିନଠୁ ବଡ଼ ଖୁସିରେ ଅଛନ୍ତି। ଆଉ ବୁଢ଼ା ମଧ୍ୟ ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ତାକୁ ଭାଗରେ ଲଗେଇକି ତାର ପେନସନ୍ ଟଙ୍କାରେ ଲୁଗା ପଟା, ଲୁଣ ତେଲ ଖର୍ଚ୍ଚ କରିକି ଆରାମରେ ଚଳି। କାଶ ହେଲା ଦିନଠୁ ବୁଢ଼ା ଟିକେ ଟିକେ ଅଫିମ ଧରିଛି, ଆଉ ପେନସନ୍ ଖର୍ଚ୍ଚରେ, ପେନସନ୍ରେ ତାର ସବୁ ଖର୍ଚ୍ଚ ଚଳିଯାଉଛି। ଘର ପିଣ୍ଡାରେ ବସି ବର୍ତ୍ତମାନ ବୃଦ୍ଧ ହରିସିଂ ହରିନାମ ମଧ୍ୟ ନେଉଛନ୍ତି। ଉଛୁଣି ଅର୍ଥ ବର୍ତ୍ତମାନ ବାପ ଆଉ ପୁଅ ଦୁହେଁ ଯାକ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଏ। ଗାଳ୍ପିକ ଶେଷରେ କହିଛନ୍ତି ଯେ ବର୍ତ୍ତମାନ ବାପ ଖୁସି ଏବଂ ପୁଅ ଖୁସି, ଏ ଦୁଇ ଜଣଙ୍କ ଖୁସିରେ ଚାଲ ଆମେ ସମସ୍ତେ ଖୁସି ହେବା। ପିଲାମାନେ, ଡାକମୁନ୍ସି ଗଳ୍ପରୁ ଯାହା ଶିଖିବାକୁ ପାଇଲ ତାକୁ କାର୍ଯ୍ୟରେ ଲଗାଇବା ଯେ ଆମେ ଯେତେ ବଡ଼ ହେଲେ ସୁଦ୍ଧା ଆମ ପିତାମାତାଙ୍କର ଆଶୀର୍ବାଦ, କଲ୍ୟାଣ ସଦାବେଳେ ଆମ ପାଖରେ ଅଛି। ତେଣୁ ଆମେ କେବେ ମଧ୍ୟ ସେମାନଙ୍କୁ ଅବଜ୍ଞା କରିବା ଉଚିତ ନୁହଁ। ଏପରିକି ତାଙ୍କର ବୃଦ୍ଧ ବୟସରେ ଆମେ ତାଙ୍କର ସହାୟ ହେବା ଉଚିତ। ରହୁଛି।